ମଧ୍ୟପ୍ରାଚ୍ୟରେ ପୁଣି ବାରୁଦର ଗନ୍ଧ। ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଲାଇଫ୍ ସପୋର୍ଟରେ ଅସ୍ତ୍ରବିରତି। ଇରାନର ପାଲଟା ହୁଙ୍କାର, ଯେକୌଣସି ଆକ୍ରମଣର ଉଚିତ ଜବାବ ଦେବ ଇରାନ। ଯୁଦ୍ଧ ପ୍ରଭାବରେ ବଢ଼ିଲା ତୈଳ ଦର, ବିଶ୍ୱ ବଜାରରେ ଅଶାନ୍ତି। ମଧ୍ୟପ୍ରାଚ୍ୟର ଆକାଶରେ ପୁଣି ଘନାଉଛି ଯୁଦ୍ଧର କଳା ବାଦଲ। ଅସ୍ତ୍ରବିରତି ନାଁରେ ଶାନ୍ତିର ଆକାଶ କଅଁଳୁଥିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ବଢ଼ୁଛି ଜଳାପୋଡ଼ା। ଗୋଟିଏ ପଟେ ଆମେରିକା ଓ ଇରାନ ମଧ୍ୟରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନର ଅଭିଯୋଗ, ଅନ୍ୟପଟେ ଇସ୍ରାଏଲ ଓ ଲେବାନନର ହିଜବୁଲା ମଧ୍ୟରେ ଜାରି ରହିଛି ଭୟଙ୍କର ସଂଘର୍ଷ। ସମଗ୍ର ମଧ୍ୟପ୍ରାଚ୍ୟ ଏବେ ଏକ ବଡ଼ ବିସ୍ଫୋରଣର ଦ୍ୱାରପ୍ରାନ୍ତରେ ପଡ଼ିଥିବା ଭଳି ଲାଗୁଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ମତାମତ ପରିସ୍ଥିତିକୁ ଆହୁରି ଉତ୍ତେଜିତ କରିଛି। ଇରାନର ନୂଆ ଶାନ୍ତି ପ୍ରସ୍ତାବକୁ ସେ ସମ୍ପୂର୍ଣ୍ଣ ଅସ୍ୱୀକାରଯୋଗ୍ୟ ବୋଲି କହିଛନ୍ତି। ଟ୍ରମ୍ପଙ୍କ ଦାବି, ତେହେରାନ ଯେଉଁ ପ୍ରସ୍ତାବ ପଠାଇଥିଲା ସେଥିରେ ପରମାଣୁ କାର୍ଯ୍ୟକ୍ରମକୁ ନେଇ ସ୍ପଷ୍ଟ ଆଶ୍ୱାସନା ନଥିଲା। ଏହି କାରଣରୁ ଆମେରିକା ସେହି ପ୍ରସ୍ତାବକୁ ସିଧାସଳଖ ଖାରଜ କରିଦେଇଛି। ଟ୍ରମ୍ପଙ୍କ ଭାଷା ମଧ୍ୟ ଥିଲା ଅତ୍ୟନ୍ତ ଆକ୍ରମଣାତ୍ମକ। ସେ କହିଥିଲେ, ଇରାନର ପ୍ରସ୍ତାବ ଏବେ ଲାଇଫ୍ ସପୋର୍ଟରେ ଅଛି। ସେମାନେ ଯଦି କିଛି ତିଆରି କରୁଛନ୍ତି, ଆମେ ଗୋଟିଏ ଦିନରେ ତାକୁ ସବୁ ଶେଷ କରିଦେବୁ। ଏହି ଟିପ୍ପଣୀ ପରେ ବିଶ୍ୱ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। କିନ୍ତୁ ଆମେରିକାର ଚେତାବନୀରେ ଚୁପ୍ ରହିନାହିଁ ଇରାନ। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ସିଧାସଳଖ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଆମେରିକା ସଶସ୍ତ୍ର ବାହିନୀ ଯେକୌଣସି ଆକ୍ରମଣର ଉଚିତ ଜବାବ ଦେବାକୁ ପ୍ରସ୍ତୁତ। ଭୁଲ ନିଷ୍ପତ୍ତି ସବୁବେଳେ ଭୁଲ ପରିଣାମ ଆଣିଥାଏ। ଅର୍ଥାତ୍ ଯୁଦ୍ଧ ହେଲେ ପଛକୁ ହଟିବ ନାହିଁ ତେହେରାନ। ଏହାରି ଭିତରେ ଆମେରିକାର ନୂଆ କୂଟନୈତିକ ଚାଲ ମଧ୍ୟ ଚର୍ଚ୍ଚାରେ ପଡ଼ିଛି। ଟ୍ରମ୍ପ ଚଳିତ ସପ୍ତାହରେ ଚୀନ ଗସ୍ତ କରି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିପାରନ୍ତି। କିନ୍ତୁ ବେଜିଂ ତେହେରାନ ମଧ୍ୟରେ ଗଭୀର ଅର୍ଥନୈତିକ ସମ୍ପର୍କ ଏହି ବୈଠକରେ ନୂଆ ବିବାଦ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଯୁଦ୍ଧର ପ୍ରଭାବ ସିଧାସଳଖ ଭାବେ ପଡୁଛି ବିଶ୍ୱ ଅର୍ଥନୀତି ଉପରେ। ଅଶୋଧିତ ତୈଳ ଦର ଲଗାତାର ବଢୁଛି। ଏକ ବ୍ୟାରେଲ ପିଛା ତୈଳ ଦର ପ୍ରାୟ 3% ବୃଦ୍ଧି ପାଇଛି। ଗ୍ୟାସ୍ ଇନ୍ଧନ ଦର ଆକାଶଛୁଆଁ ହେବାରୁ ଆମେରିକାରେ ରାଜନୈତିକ ଚାପ ବଢ଼ିଛି। ଏହାକୁ ନେଇ ଟ୍ରମ୍ପ ଫେଡେରାଲ ଗ୍ୟାସ୍ ଟ୍ୟାକ୍ସ ସ୍ଥଗିତ ରଖିବାକୁ ସଂକେତ ଦେଇଥିଲେ, ଯଦିଓ ଏଥିପାଇଁ କଂଗ୍ରେସର ମଞ୍ଜୁରୀ ଆବଶ୍ୟକ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅସ୍ତ୍ରବିରତି ସତରେ ବଞ୍ଚିଛି ତ, ନା ମଧ୍ୟପ୍ରାଚ୍ୟ ଆଉ ଏକ ଭୟଙ୍କର ଯୁଦ୍ଧର ମୁହଁରେ ପଡ଼ିଛି? ଟ୍ରମ୍ପଙ୍କ କଡ଼ା ଚେତାବନୀ ଓ ଇରାନର ପାଲଟା ହୁଙ୍କାର ପରେ ବିଶ୍ୱର ନଜର ଏବେ ତେହେରାନ ଓ ୱାଶିଂଟନ ଉପରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।